ହଁ ପ୍ରକାଶ, ହଁ।
ଚିକେନ ଲେଗ୍ ପିସ୍ ଆଉ ୱିଙ୍ଗ ପିସ୍ ଖାଲି ଆସିଛି। ଚିକେନ କଷା ହବ।
ହଁ, କାଠ ପଟା ସରିଲେ ଖାଲି ଚିଙ୍ଗୁଡ଼ି ଆଉ ମାଛ ଇଏ ତ ହବ।
କଲର ଆସିଛି, କଲର ଆସିଲାଣି ହେରି। ଆଉ ଏମିତି ଖିଆ ହବ, ଖାଇଲା ବେଳକୁ ଦେଖିବେ ଆଉ।
ପାମ୍ପଡ଼ ଭିଡ଼ିଓ କରୁନ, ଚିଲି ମାଛ ଭିଡ଼ିଓ କରୁନ।
ଚିଲି ମାଛ କରୁଛି।
ରଖିଯାଅ ଏଠି।
ଖାଉନୁ, ହାତ ନିଅ। ଚିଲି ମାଛ କାହ୍ନା ଟିକେ ଦେଇଦେବ ନାଇଁ କି? ଚିଲି ମାଛ ସଫିସିଏଣ୍ଟ ଅଛି। Hi friends, welcome back to my channel. ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଥର ନ୍ୟୁ ଇୟର୍ ମୋର ପୁରା ବୋରିଂ ଥିଲା। ନା ମୁଁ କୌଣସି ପିକନିକ୍ ଯାଇଛି, ନା ମୁଁ କୌଣସି ଫିଷ୍ଟରେ ମଧ୍ୟ ପାର୍ଟିସିପେଟ୍ କରିଛି। ତ ମୋ ପାଇଁ ନ୍ୟୁ ଇୟର୍ ପୁରା ବୋରିଂ ଥିଲା। ତ ଆଜି ଆମେ ଭାଇମାନେ ସବୁ ମିଶିକି ଗୋଟେ ଫିଷ୍ଟର ଆରେଞ୍ଜମେଣ୍ଟ କରୁଛୁ। ଆପଣମାନେ ପ୍ରଥମ ଶେଷ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଆମେ ଆସିକି ଫିଷ୍ଟ ଲୋକେସନରେ ପହଞ୍ଚି ଯାଇଛୁ। ଆଉ ଆମର ଲୋକେସନ୍ ସେମ୍ ଲୋକେସନ୍, ଯେଉଁଠି ଆମେ ଆଗରୁ ଫିଷ୍ଟ କରୁ, ସେଇ ସେମ୍ ଲୋକେସନ୍। ଏଇ ଲୋକେସନ୍ଟା ଏଇଥିପାଇଁ ଆମେ ବାରମ୍ବାର କରୁଛୁ, କାହିଁକି ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଠି ସବୁ ସୁବିଧା ଅଛି, ମାନେ ଏଇଠି ସବୁ ଯାହା ଦରକାର ରୋଷେଇ ପାଇଁ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆମେ ଏଇଠି ଆଗରୁ କରୁଥିଲୁ ଫିଷ୍ଟଟା, କିନ୍ତୁ ଏଥର ଏଇଠି କରିବୁନି, ଆଉ ଟିକେ ଭିତରକୁ କରିବୁ। ଦେଖନ୍ତୁ, ସେମ୍ ଲୋକେସନ୍। ଏଇଠି ଫିଷ୍ଟ କରୁଥିଲୁ, ଏବେ ଏଇ ଭିତରେ କରିବୁ। ମୁଁ ଯାଇକି ଦେଖୁଛି ଆପଣଙ୍କୁ ଲୋକେସନଟା କେଉଁଠି କରୁଛୁ ଫିଷ୍ଟ। ଏଇଟା ଦେଖନ୍ତୁ, ଆମର ମାଆଙ୍କ ମନ୍ଦିର, ଚଣ୍ଡୀ ମନ୍ଦିର। ଏଇଠି ଆମେ ଫିଷ୍ଟ କରୁଥିଲୁ। ଏବେ ଏଇଥର ଆମେ ଭିତରେ ଫିଷ୍ଟ କରୁଛୁ, ଦେଖାଉଛୁ। ମାନେ ଫିଲ୍ ଆସିବ କି ଜଙ୍ଗଲ ଭିତରେ ଫିଷ୍ଟ ହେଉଛି, ଯେମିତି କୁହନ୍ତି ବଣଭୋଜି, ସେଇଟା ସେଇଭଳିଆ ଫିଲ୍ ଆସିବ। ଦେଖନ୍ତୁ, ଏଇଥର ଏଇଠି ଫିଷ୍ଟ କରୁଛୁ। ଲୋକେସନ୍ କେମିତି ଲାଗୁଛି କମେଣ୍ଟ ଦେଇକି କହିବେ। ବାକି ଦେଖନ୍ତୁ, ସଫାସୁତୁରା ଅଛି, ଚେୟାର ବି ପଡ଼ିଛି। ଆଉ ଏଇଠି ଏଇଟା ଗୋଟେ ସିମେଣ୍ଟରେ ବନା ହେଇଛି ଟେବୁଲ ଭଳିଆ, ଏଇଠି ବସିକି ଖାଇପାରିବେ। ଆମର ବର୍ତ୍ତମାନ ଡିଡୁ ଏଇଠି ବସିକି କଟାକଟି କରୁଛି, ଆଉ ଡଲୁ ବସିକି ଚୁଲି ଲଗାଉଛି। ଲୋକେସନ୍ ଦେଖନ୍ତୁ। ଆଉ ବାକି ଏଇଠି ଆମର ମାଛ ଧୁଆ ହେଉଛି, ଚିଲି ଫିସ୍ ହେବ। ଏଇଟା ଆମର ହେଲା ମାଛ ଚିଲି ପିସ୍, ମାଛ ଚିଲି ଫିସ୍ କରାହବ। ଆଉ ଏଟାକୁ ମ୍ୟୁଟ୍ କରି କରିଦେଲେ ହବନି। ଡଲୁ ଆମର ଚୁଲି ଲଗେଇଦେଲାଣି। ଗ୍ୟାସ୍ ଲାଗିଛି, ଗ୍ୟାସ୍ରେ ଭାତ ବସିଛି, ଆଉ ଚୁଲି ଲାଗିଯିବ। ଡଲୁର ଟାର୍ଗେଟ୍ ହେଉଛି ଗୋଟେ ଭିତରେ ଯେମିତି ରୋଷେଇ ଶେଷ। ଡଲୁ କୁଆଡ଼େ ପଳେଇବ, ସିଏ କୁଆଡ଼େ ଯିବ ଆଜି ଦେଖିବା, ଗୋଟେରେ କେମିତି ପଳେଇବ। ଚୁଲି ଲଗେଇଦେଲା ଡଲୁ। ଆମେ ଭାବୁଥିଲୁ ଲଗେଇ ପାରିବନି, ଲଗେଇଦେଲା। ଏକ୍ସପିରିଏନ୍ସ ଟୋକାଟା ଆମର, ସବୁବେଳେ ଖାଲି ଫିଷ୍ଟ, ଖାଲି ଡେଲି ମାସକୁ ତାର 20 ଦିନ ଖାଲି ଫିଷ୍ଟରେ ଯାଉଥିବ, ଘରେ ଆଉ ଖାଉନି ସେ।
ଏଇଟା ଏବେ ଯୋଉ ଚିଲି ଫିସ୍ ହବ, ତାର
ଏ ମାଷ୍ଟର, ମୋ ଭାତ ରେଡି।
ମ୍ୟାରିନେସନ।
ମ୍ୟାରିନେସନ ଚାଲିଛି। ଇଏ ହେଲା ଆମର ଭଣଜା। ଭଣଜା ହେଲା ଆମର ହେଡ କୁକ୍, ଆଉ ଆମର ଡିଡୁ ହେଲା ହେଲ୍ପର, ଭଣଜାକୁ ହେଲ୍ପ କରିବ। ଆଉ ବାକି ଡିଡୁକୁ ଆମର ଡଲୁକୁ ମାଷ୍ଟର ଡାକୁଛି।
ମାଷ୍ଟର।
କଣ ପାଇଁ ଡାକୁଛି ରେ?
ରିଜନ ଅଛି।
ଆରେ, କଣ ପାଇଁ ମାଷ୍ଟର ଡାକୁଛି ଡିଡୁକୁ?
କରାଟି ମାଷ୍ଟରଟା ଆମର।
ଓ, କରାଟି ମାଷ୍ଟର। ହଁ, ମୁଁ ଭୁଲି ଯାଇଥିଲି। କଣ ପାଇଁ ମାଷ୍ଟର ଡାକୁଛି ଭୁଲି ଯାଇଥିଲି। ଆଉ ଇଏ ଆମର ଡଲୁ।
କୋଉଟା? ସେଟା ଧୋଇଦେ ଟିକେ।
ଡଲୁ ଆମର ମାନେ ଅଲରାଉଣ୍ଡର, ସେ ସବୁ କରିବ।
ବ୍ୟାଟ୍ସମ୍ୟାନ, ବୋଲର ସବୁ।
ହଁ, ସବୁ ସବୁ।
ଅମ୍ପାୟାର ନିଜେ ବି ଅମ୍ପାୟାର ବି କରିଦବ।
ଓଡ଼ିଆ।
ମ୍ୟାରିନେସନ କରାହଉଛି, ରେଡି। ଆଉ ଖାଲି ଲୁକ୍ଟା ଦେଖ, ମ୍ୟାରିନେସନ।
ତୁ ଫୋନ କରେ। ହଁ ପ୍ରକାଶ, ହଁ।
ସେଇଠି ଛୁଟା।
ଚିକେନ ଲେଗ ପିସ୍ ଆଉ ୱିଙ୍ଗ ପିସ୍ ଖାଲି ଆସିଛି।
ତୁ କରିବୁ, ତୁ ଯୋଉଟା।
ଚିକେନ କଷା ହବ।
କଥା ନାହିଁ। ହଁ, 450 ହେଲେ।
ଏବେ ଆମର ଚିକେନ କଷା ପାଇଁ ସବୁ ରେଡି କରାହଉଛି। ପିଆଜ ପକେଇକି ବର୍ତ୍ତମାନ କଷା ହଉଛି। ତା ଟିକେ ସମୟ ପରେ ଚିକେନ ପଡ଼ିବ, କଷା ହବ।
ଖାଲି ଚିଙ୍ଗୁଡ଼ି ଆଉ ମାଛ ଇଏ ତ ହବ।
କଲର ଆସିଛି।
ଦିଆଯାଇଛି ଆଉ।
କଲର ଆସିଲାଣି ହେରି। ଆଉ ଏମିତି ଖିଆ ହବ, ଖାଇଲା ବେଳକୁ ଦେଖିବେ। ଆଉ ଏବେ ଦେଖନ୍ତୁ, ଛଣା ହେଉଛି ମାଛ ମୁଣ୍ଡ। କେଡ଼େ ବଡ଼ ମାଛ ମୁଣ୍ଡ ଦେଖନ୍ତୁ। ଏଇଟା ଦୁଇ ଫାଳ କରାହେଇଛି। ଗୋଟେ ଏବେ ଛଣା ହେଇଯାଇଛି, ଆଉ ଗୋଟେ ଛଣା ହେଉଛି। ଏଇଟା ମାନେ ମୁଣ୍ଡଟା ସାଇଜ ଦେଖିକି ଭାବୁଥିବେ ମାଛଟା କେଡ଼େ ବଡ଼ ହେଇଥିବ। ଏବେ ମାଛକୁ ଛଣା ହେଉଛି। ଏଇଟା ଚିଲି ଫିସ୍ ହବ। ଦେଖନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ।
କର୍ଣ୍ଣଫ୍ଲୋର୍ ଟିକେ ପକେଇଥିଲୁ କି ଅଧିକ?
କର୍ଣ୍ଣଫ୍ଲୋର ଆହୁରି ଅଛି, ମୁଁ ପକେଇନି।
ନାଇଁ, ଏବେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହେଲା, ବାସ୍ନା ହେଲା, ମାଛ ବାସ୍ନା।
କାଇଁ, ମୋତେ କିଛି ହଉନି।
ମତେ ଥଣ୍ଡା ହେଇକି ହଉଛି, ମତେ ହଉନି।
ଭାଉଜ ଆସିବାକୁ ହବ କି? ଇଏ ବା କହିଲି ତ, ଏଇଠି ଗୋଟେ ଫ୍ୟାମିଲି ପ୍ରୋଗ୍ରାମ କଲେ ଏଇଠି ଭଲ ହେଇଠି ମୁଁ।
ଆଜିର ସ୍ପେଶାଲ ଗେଷ୍ଟ ଭାଇନା। ଆଉ ଇଏ ତୋ ନା କଣଟି? ଲକି। ଇଏ ଆମ ଡଲୁର ପୁଅ। ଭାଇନା ଏବେ ଟେଷ୍ଟ କରୁଛନ୍ତି ମାଛ ମୁଣ୍ଡ ଆଉ ମାଛ ଯୋଉ ଛଣା ହେଇଛି ସେ ଟେଷ୍ଟ କରୁଛନ୍ତି। ଭାଇନା, କେମିତି ଲାଗୁଛି କୁହ? ଭଲ ଲାଗୁଛି? ଭଲ ହେଇଛି?
ଭଲ ନହେଲେ ବି ବାବା କହିବେ ଭଲ ହେଇଛି। ମୁଁ କରିଛି ବା।
ସେଇଟା ଖା, ଭଲ। ସେଇଟା ଧରିବ କି?
ଏଇଟା ଆମର ଚିଲି ମାଛ ପାଇଁ ପିଆଜ, କ୍ୟାପ୍ସିକମ୍ ଟିକେ ଛାଣିକି କଢ଼ା ହେଉଛି।
କାଢ଼ିଦେ, ଏଇଟା କାଢ଼ି।
ହଁ, ଏଇଟା।
ଏବେ ଆମର ରୋଷେଇ ଅଲମୋଷ୍ଟ ସରିଗଲାଣି। ଚିକେନ ଦେଖନ୍ତୁ, କଢ଼ା ହେଇଗଲାଣି, କାଢ଼ିକି ରଖାହେଇଛି। ଚିକେନ ଭାତ ଆଉ ବାକି ହବ ଚିଲି ମାଛଟା ହବ, ସାଲାଡ଼ଟା ହବ, ପାମ୍ପଡ଼ଟା ଛଣା ହବ। ଏତିକି ହେଲେ ଆମେ ଖାଇବୁ। ପାଣି ମୁଁ ବାଲ୍ଟିରେ ଆଣିଥିଲି, ସେ ହାତ ବୁଡ଼େଇ ଦେଇଛି।
ହଁ, ଚଳିବ, କିଛି ଅସୁବିଧା ନାହିଁ। ହେଲା, ଏ ବାଢ଼ା ଭାଇନା ଦେ।
ଭାଇନାଙ୍କୁ ଆଗ ଦିଅ ଖାଇବାକୁ। ନାଇଁ, ଭାଇନା ତ ଆଗ ଖାଇବେ ଆଉ।
କଣ ପାଇଁ କହୁଛନ୍ତି କହିଲ? ତମେ ଆଗେ ଖାଇଦେଲେ ଆଉ ଝାଡା ହବନି କାହାର। ଚିକେନଟା କାଇଁ?
ତମେ ଖାଅ, ତମେ ଖାଅ।
ଆଗ ଖାଇକି ରିଆକ୍ସନ ଦିଅ, କଣ ଲାଗୁଛି? ଆଗ ଟେଷ୍ଟ କର, ଆଗ ଟେଷ୍ଟ କର।
ଇଏ ଚିକେନଟା କାହ୍ନା ପାଇଁ।
କାହ୍ନା, ତମ ପାଇଁ ସେଇଠି ରଖିଦେଇଛୁ।
ଇଏ ଚିକେନଟା କାହ୍ନା ପାଇଁ।
ହଁ, କିଛି ଅସୁବିଧା ନାହିଁ। ଆମେ ଖାଇବୁ, ଆମେ ଖାଇବୁ, ତମେ ଖାଅ।
ଭାଇନା, ଭଲ ଲାଗୁଛି ନା ଖାଇବାକୁ? ଖାଇବା ଭଲ ଲାଗୁଛି ନା ଭାଇନା?
ରଖିଦିଅ ଏଇଟା।
ଖାଉନୁ, ହାତ ନିଅ।
ଚିଲି ମାଛ କାହ୍ନା ଟିକେ ଦେଇଦେବ ନାଇଁ କି? ଚିଲି ମାଛ ସଫିସିଏଣ୍ଟ ଅଛି। ତୋ କେମିତି ଲାଗୁଛି କହ।
ମୁଁ ତ ରୋଷେଇ କରିଛି ଆଉ।
କାହ୍ନା ଭାଇନା, କେମିତି ଲାଗୁଛି ଭାଇନା? ଭଲ ହେଇଛି?
ସବୁ ଟେଷ୍ଟ ଭଲ ଅଛି ଟି।
ଭଲ ଲାଗୁଛି।
ସବୁ ପୁରା ଏକ ନମ୍ବର ପୁରା ହେଇଛି। ସବୁଦିନଠୁ ଆଜି ଟିକେ ଅଲଗା ପ୍ରକାର।
ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଗଲିଣି ଆଉ ବହୁତ ଟାୟାର୍ଡ଼। ଆଉ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ କଣ୍ଟେଣ୍ଟ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଭିଡ଼ିଓ ବନେଇବ, ତାପରେ ପୁଣି ଏଡ଼ିଟ୍ କରିବ, ତ ବହୁତ ପରିଶ୍ରମ ଲାଗେ ଏମିତି କଣ୍ଟେଣ୍ଟ ବନେଇକି ୟୁଟ୍ୟୁବରେ ଛାଡ଼ିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ମକର ଯାତ୍ରାର ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଏବେ ଏଇ ଭିଡ଼ିଓକୁ ଏଇଠି ରଖିବା, ରହୁଛି। Thank you, thanks for watching.